ହାଏ, ହ୍ୟାଲୋ, ନମସ୍କାର। ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସରାଣୀ ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଚୁଡ଼ି ଷ୍ଟାଣ୍ଡର ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ, କମ୍ ଖର୍ଚ୍ଚରେ କେମିତି ଚୁଡ଼ି ଷ୍ଟାଣ୍ଡ ବନିଯିବ। ତ ପ୍ରତ୍ୟେକ ନାରୀମାନଙ୍କର ଚୁଡ଼ି ଏଣେ ତେଣେ ପଡ଼ୁଥାଏ ଆଉ ପିଲାମାନେ ବି ଏଣେ ତେଣେ ନେଇକି ଚୁଡ଼ି ଫିଙ୍ଗି ଦିଅନ୍ତି। ତ ଏମିତି ସବୁ ହୁଏ। ତ ଚାଲନ୍ତୁ, ଆମେ ଯତ୍ନ କରିକି ଆମ ଚୁଡ଼ି ଷ୍ଟାଣ୍ଡ ବନେଇବା ଆଉ ଯତ୍ନ କରି ଚୁଡ଼ି ରଖିବା। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଚୁଡ଼ି ଷ୍ଟାଣ୍ଡ ପାଇଁ ନେଇଛି ଗୋଟେ ପାଇପ୍। ତ ଆପଣମାନେ ଏମିତି ପାଇପ୍ ଗୋଟେ ନେଇଯିବେ। ଯଦି ପାଇବେ ଏମିତି କିଛି ଆଉ କିଛି ନେଇପାରିବେ। ମୁଁ ଏଠି ଗୋଟେ ପାଇପ୍ ନେଇଛି। ତ ଏଠି ଗୋଟେ ପାଇପ୍ ନେଇଛି, ଅଠା ନେଇଛି, ଛୁରୀ ନେଇଛି, କଇଁଚି ନେଇଛି। ତ ମୁଁ ଏଠି କଲର୍ ପେପର୍ ନେଇଛି। ତ ଆପଣମାନେ ଚାହିଁଲେ କଲର୍ ପେପର୍ ସ୍କିପ୍ କରିପାରିବେ, ଏମିତି ସାଧା ପେପର୍ ବି ନେଇପାରିବେ। ତ ଆଉ କିଛି ପେଟି ନେଇଛି। ତ ପେଟି ତ ଆରାମସେ ଘରେ ମିଳିଯିବ। ତ ଏଇ ଟାଇପ୍ର ପେଟି ନେଇଯିବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କିଛି ବି ନୁହେଁ, ତିନିଟା ଜିନିଷରେ ଆରାମସେ ଆମର ଚୁଡ଼ି ଷ୍ଟାଣ୍ଡ ପୁରା ହେଇଯିବ, ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖିବାକୁ ମୁଁ ସବୁ ଏଇନା କାଟି ନେଇଛି। ଏବେ ପାଇପ୍ର ମାପ ନେଇଯିବା। ତେବେ ଏଇଟାକୁ ଏବେ କାଟି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ସବୁ ଏମିତି ହୋଲ୍ କରିନେଇଛି। ତ ଏମିତି ହୋଲ୍ କରିନେବେ ପାଇପ୍। ଏଠି ଦେଖିପାରୁଥିବେ, ମୁଁ ଏଠି ପେପର୍ କେମିତି ସେଟ୍ କରିନେଇଛି। ତ କାରଣ ଟିକେ ଲୁକ୍ ଭଲ ଆସିବ ବୋଲି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ନ୍ୟାଚୁରାଲ୍ ଲଗେଇ ନେବେ। ଯେକୌଣସି କଲର୍, ରେଡ଼୍ କଲର୍ ହେଉ, ଯେକୌଣସି କଲର୍ ନ୍ୟାଚୁରାଲ୍ ଲଗେଇଦେବେ, ପାଇପ୍ଟା ଟିକେ ସୁନ୍ଦର ଦେଖାଯିବ। ତ ମୁଁ ଏଠି ପେପର୍ ଲଗେଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ଲଗେଇ ନେଇଛି ଆଉ ତାର ଏଇଗୁଡ଼ା ବି ସବୁ ଲଗେଇ ନେଇଛି। ତ ଏମିତି ସବୁ ଲଗେଇ ନେବେ। ତ ଏବେ ମୋର ପୁରା ରେଡ଼ି ହେଇଛି। ତ ୟାର ଟିକେ ଲୁକ୍ ଭଲ ଆସିବ ବୋଲି ମୁଁ କ'ଣ କରିବି ନା, ନ୍ୟାଚୁରାଲ୍ ସବୁ ଏଇଟା ଲଗେଇ ନେମି।
ତ ଯାର ତାର ଲୁକ୍ଟା ଭଲ ଆସିବ। ତ ଏଇଠି ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ମୋର, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଠି ନ୍ୟାଚୁରାଲର କଲର୍ କରି ନେଇଛି। ତ ଆପଣମାନେ ଚାହିଁଲେ କଲର୍ ଦେଇକି କଲର୍ କରିପାରିବେ। ମୋର ପୁରା କମ୍ ଖର୍ଚ୍ଚରେ ଆରାମସେ ମୋର ରେଡ଼ି ହେଇଗଲା ଚୁଡ଼ି ଷ୍ଟାଣ୍ଡ। ତ ଚାଲ, ଏ ଟିକେ ଏବେ ଶୁଖିଯାଉ। ତ ଏଇଠି ଦେଖିପାରୁଥିବେ, ମୋର ଚୁଡ଼ି ଷ୍ଟାଣ୍ଡ ପୁରା ରେଡ଼ି ଆଉ ମୁଁ ଏଇଠି ସଜେଇକି ରଖିନେଇଛି। ତ ଏଇଠି ଦେଖିପାରୁଥିବେ କି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। କମ୍ ଖର୍ଚ୍ଚରେ, କିଛି ବି ଖର୍ଚ୍ଚ ନାହିଁ, ଘରୋଇ ଜିନିଷରେ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଚାହିଁଲେ ଏମିତି ବି ହାରକୁ ବି ରଖିନେବେ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ରହୁଛି, ନମସ୍କାର,